ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଦରବାର ଭିତରେ ଯେଭଳି ଭାବରେ ଆପଣଙ୍କ ମନକୁ ଛୁଇଁବ, ଏଇଥିପାଇଁ କାହିଁକି ନା ଗରୁଡ଼ ପୁରାଣରେ ଯାହା ଲେଖା ହେଇଛି, ଆମେ ସେ କଥାକୁ ଆଲୋଚନା କରୁଛେ। ଭକ୍ତବନ୍ଧୁ, ଗୋଟିଏ ପରେ ଗୋଟିଏ ଯାହା ନିର୍ଯାସ ଦିଆଯାଇଛି, ଭଗବାନ ବିଷ୍ଣୁ ଗରୁଡ଼କୁ କହିଛନ୍ତି ଜୀବର ତତ୍ତ୍ୱ ଆଉ ତତ୍ସହିତ ଚାଲିଚଳନ, ହାବଭାବ ମଣିଷର ପରିବର୍ତ୍ତନ ଆଣିବାର ନିଶ୍ଚିନ୍ତ ଆବଶ୍ୟକତା ଅଛି। କାହିଁକିନା ମଣିଷ ଏବେ ଭାରି ପାପାଚାରୀ ହୋଇଗଲାଣି, ଅନ୍ୟାୟ କରିଚାଲିଛି, ପାପ କରିଚାଲିଛି। ହେଲେ ପାପର ଫଳ କାହାକୁ ଭୋଗିବାକୁ ଇଚ୍ଛା ନାହିଁ ଭକ୍ତବନ୍ଧୁ। କାହିଁକିନା ପାପର ଫଳ ହିଁ ଦୁଃଖ ଆଉ ପୁଣ୍ୟର ଫଳ ହିଁ ସୁଖ। ମଣିଷ ସୁଖ ଭୋଗିବାକୁ ଇଚ୍ଛା, ପୁଣ୍ୟ କରିବାକୁ କାହାକୁ ଇଚ୍ଛା ନାହିଁ। ଆଉ ସମସ୍ତଙ୍କୁ ଦୁଃଖ ଭୋଗିବାକୁ ଇଚ୍ଛା ନାହିଁ, କିନ୍ତୁ ପାପ କରି ଆମେ ଚାଲିଛେ। ହେ ସତୀ ସଜ୍ଜନ, ଆଜି ଗୋଟିଏ ସ୍ୱତନ୍ତ୍ର କଥା ଆମେ ଆଲୋଚନା କରିବା, ପୂଜା ବିଧିର ନିୟମ। କିଭଳି ଭାବରେ ଆମେ ପୂଜା ଅର୍ଚ୍ଚନା କଲେ ଗୃହରେ ଆମ ଗୃହକୁ ମଧ୍ୟ ଯମଦୂତମାନେ ଆସିବାକୁ ଡରିବେ। ପୂଜା ବିଧିର ବିଶେଷ ନିୟମ ଆମେ ଏ କଥାକୁ ଆଲୋଚନା କରିବା। ଭକ୍ତବନ୍ଧୁ, ଗୃହରେ ଆମେ ଯେଉଁ ପୂଜା କରୁଛେ ତାର ମଧ୍ୟ ଅପରାଧ ଅଛି। କେଉଁ ଅପରାଧ ଆମେ ଅଜାଣତରେ ଠାକୁର ଘରେ କରୁଛେ, ସେ ଅପରାଧ ଗୁଡ଼ିକ କରିବାନି, ଯାହା ବିଷ୍ଣୁ ଗରୁଡ଼କୁ କହିଛନ୍ତି। ଭକ୍ତବନ୍ଧୁ, କ'ଣ ଲେଖା ହେଇଛି ଏଭଳି ଭାବରେ କହିଲେ, କଳିଯୁଗରେ କହିଲେ, ପୂଜା ଘର ଯେହୁ ପୁଣି ଅଶୁଦ୍ଧ ରଖଇ, ଯମଦୂତ ନେଇ ତାଙ୍କୁ ଦଣ୍ଡ ଦିଅନ୍ତି ପୁଣି। ଅଶୁଦ୍ଧ ଯେଉଁମାନେ ପୂଜା ଘର ରଖନ୍ତି, ଅର୍ଥାତ୍ ଯମଦୂତମାନେ ନେଇ ତାକୁ ଦଣ୍ଡ ଦିଅନ୍ତି। ଅର୍ଥାତ୍ ଅଶୁଦ୍ଧ କହିଲେ ସେ ପୂଜା ଘରୁ, ଯେଉଁଠି ପୂଜା ଘର ଆପଣ ପୂଜା ଠାକୁରଙ୍କୁ ରଖିଛନ୍ତି, ସେଠୁ ଦୁର୍ଗନ୍ଧ ଆସୁଛି। ଆଉ ଆପଣ ଏଭଳି ଭାବରେ ଠାକୁର ରଖିଛନ୍ତି ଯେ ଯେଉଁ ଟିକେ ଅଳନ୍ଦୁ ଝାଡ଼ୁନାହାନ୍ତି, ଆଉ ଠାକୁର ଯେଉଁ ଅବସ୍ଥାରେ ଅଛନ୍ତି ସେଠି ପୁଳାଏ ଉଇ ହୁଙ୍କା ଉଠିଗଲାଣି, ଆଉ ଯେଉଁଠି ଅଳିଆ ଆବର୍ଜନା ଗଦା ହେଇଗଲାଣି, ବାସି ଫୁଲର ପାହାଡ଼ ଗଦା ହେଇଗଲାଣି, କିନ୍ତୁ ପରିଷ୍କାର ନାହିଁ। ଅର୍ଥାତ୍ ସେଇମାନଙ୍କୁ ଯମଦୂତମାନେ ମୃତ୍ୟୁ ପରେ ଅନେକ ଦଣ୍ଡ ଦିଅନ୍ତି। କାହିଁକିନା ତୁମକୁ ସେବକ ଭାବରେ ଛଡ଼ାଯାଇଛି। ଭକ୍ତବନ୍ଧୁ, ଈଶ୍ୱରଙ୍କ ସେବା କରିବା, ଶ୍ରୀ ବିଗ୍ରହଙ୍କ ସେବା କରିବା ଆଉ ନିଶ୍ଚିନ୍ତ କରିବାର ଆବଶ୍ୟକ। ଯେଉଁ ସେବକମାନେ ମନ୍ଦିରରେ ଥାଇ ପୂଜନ କାର୍ଯ୍ୟକ୍ରମରେ ଅବହେଳା କରନ୍ତି, ଠାକୁରଙ୍କୁ କ'ଣ କରନ୍ତି ନା, ହେ ପ୍ରଭୁ ତ ଭୋଜନ କରିବେ, ଦିନ 12ଟାରେ ଆସି ପହଡ଼ ଖୋଲିବେ, ଦିନ 1ଟାରେ ଆସିକି କ'ଣ କରିବେ ନା ଠାକୁରଙ୍କ ଆଗରେ ଘଣ୍ଟି ହଲଉଥିବେ। ହଁ, ପ୍ରଭୁ ତ ଯିଏ ପାଷାଣ ମୂର୍ତ୍ତି ବୋଲି ଭାବିଦେବ, ସେ ମଧ୍ୟ ଯମପୁରରେ ଅନେକ ଦଣ୍ଡ ପାଆନ୍ତି। ତେଣୁ ପ୍ରଭୁଙ୍କୁ ସବୁବେଳେ ପ୍ରଭୁ ବୋଲି ଭାବିଲେ ସିନା ଫଳ ପ୍ରାପ୍ତି ହେବେ। ଆଉ ପ୍ରଭୁଙ୍କୁ ପଥର ଦିଅଁ ବୋଲି ଭାବିଦେଲେ ଆପଣ କେବେ ଫଳ ପ୍ରାପ୍ତି ହେବେନି। ପୂଜା ଘରେ ଠାକୁର ରଖିଥିବାକୁ ଯଦି ଶ୍ରୀ ବିଗ୍ରହମାନଙ୍କୁ ଯଦି ଫଟୋଚିତ୍ର ବୋଲି ଭାବିଦେବେ, କୌଣସି ଫଳ ଆପଣ ପ୍ରାପ୍ତି ହେବେନି। ଭାବିବେ ଯଦି ମୋ ଘରେ ମା ତାରିଣୀ ଦୁର୍ଗା ବସିଛନ୍ତି, ମୋ ଘରେ କୃଷ୍ଣ ବସିଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ସେମାନେ ମଧ୍ୟ ଆମ ପରି ଭୋଜନ ଦେବାର ଆବଶ୍ୟକତା ଅଛି, ଭୋଜନ କରିବାର ଆବଶ୍ୟକତା ଅଛି। ସେଇ ଚିନ୍ତନ କରିବେ, ମୋ ଘରେ ଗୁରୁ ବସିଛନ୍ତି। ଆମର ଯେମିତି ନୈତିକ ଦିନ ଦିନର କର୍ମ ଅଛି ଆଉ ନିତ୍ୟ କର୍ମ ଅଛି, ସେମିତି ମଧ୍ୟ ପ୍ରଭୁଙ୍କର କର୍ମ ଅଛି। ବିଚାର କରି ପ୍ରଭୁଙ୍କର କର୍ମ କରନ୍ତି, ସେମାନେ ସୁଖ ଲାଭ କରନ୍ତି ବା ସ୍ୱର୍ଗୀୟ ସୁଖକୁ ଅନୁଭବ କରନ୍ତି। କିନ୍ତୁ ଯେଉଁମାନେ ଠାକୁର ଘରରୁ ଦୁର୍ଗନ୍ଧ ବାହାରୁଥିବ, ଠାକୁରଙ୍କ ସେବାରେ ଅବହେଳା କରନ୍ତି, ସେମାନେ ମଧ୍ୟ ନର୍କପୁରରେ ଅନେକ ଯନ୍ତ୍ରଣା ପାଆନ୍ତି। ଆଚ୍ଛା, କ'ଣ ନ ଯନ୍ତ୍ରଣା ପାଆନ୍ତି? ସେଇ ସେବକମାନଙ୍କୁ ଯେଉଁମାନେ ଠାକୁର ଘର ଦୁର୍ଗନ୍ଧ ହୋଇଥାଏ, ସେଇ ସେବକମାନଙ୍କର ମୃତ୍ୟୁ ପରେ ଯିଏ ଠାକୁରଙ୍କର ସେବା ପୂଜାରେ ଅବହେଳା କରିଥାଏ, କହିଲେ ଯମଦୂତ ତାଙ୍କୁ ନେଇ ନର୍କରେ ପକାନ୍ତି, ମଳମୂତ୍ର ନେଇ ତାଙ୍କ ମୁଖରେ ଦିଅନ୍ତି। କହିଲେ ସେଇମାନଙ୍କୁ ମଳମୂତ୍ର ନେଇ, ସେଇ ସେବକମାନେ ଯେଉଁମାନେ ଦେଖାଣିଆ ସେବକ ହେଇଥିଲେ କିନ୍ତୁ ସେବା କିଛି ଜାଣିନାହାନ୍ତି, ତାଙ୍କ ମୁଖରେ ମଳ ପୁରାନ୍ତି। ଅର୍ଥାତ୍ ସେଠି ପାପି ଖାଲି ହ ହେଇ ବାନ୍ତି କରୁଥିବ ନା। ସବୁଦିନ ଭଳି ଆପଣଙ୍କର ସେବା ପୂଜାରେ ଯେଉଁମାନେ ଅବହେଳା କରୁଛନ୍ତି, ସେଇମାନଙ୍କୁ ମଳମୂତ୍ର ଗୁଡ଼ିକ ମଧ୍ୟ ତା ପାଟିରେ ଦିଆଯାଏ ଯମଦୂତମାନେ। ଆଉ ଏଇଭଳି ଭାବରେ ପାପି ତ ହିଁ ରହି ପୁଣି ଏ ଦଣ୍ଡ ଭୋଗନ୍ତି, ଯମଦୂତ ପାଶେ ତାର ହସୁଣ ଥାନ୍ତି। ଯମଦୂତମାନେ ଏ ପାପୀର କଷ୍ଟକୁ ଦେଖିଲେ ହସୁଥାନ୍ତି। ତୁ ଯେମିତି ଦୁର୍ଗନ୍ଧ ଠାକୁର ଘର କରିଥିଲୁ, ପ୍ରଭୁଙ୍କୁ ଆମର କରିଥିଲୁ, ସେଇଭଳି ଭାବରେ ଦୁର୍ଗନ୍ଧ ଜିନିଷ ତୋ ମୁଖରେ ଦିଆଯାଉଛି, ଏବେ ତୁ ତାକୁ ଭକ୍ଷଣ କର। ଇଏ ଅପରାଧ କେବେ କରିବେନି। ଠାକୁର ଘରୁ କେବେ ଦୁର୍ଗନ୍ଧ ଆସୁ, ଏ ଅପରାଧ କରିବେନି। ଦ୍ୱିତୀୟ ଅପରାଧ ଭକ୍ତବନ୍ଧୁ, କେବେ ଫୁଲ ଚୋରି କରି।
ଠାକୁର ପୂଜା କରନ୍ତୁ ନାହିଁ। କାହିଁକି ନା ଫୁଲ ଚୋରି କରି ଠାକୁର ପୂଜା କଲେ ଗୋଟିଏ ଅପରାଧ ହେଇଥାଏ। ଏବେ ତ ଭକତ ହୋଇବେ ହଜାର, ଭକତି ନଥିବ କାହାର। ଅଶୁଦ୍ଧ ଭାବରେ ମଧ୍ୟ ଫୁଲ, ଅଶୌଚ ଅବସ୍ଥାରେ ମଧ୍ୟ ଫୁଲ ଚୋରି କରୁଛନ୍ତି ଅନେକ ଲୋକ। ଝାଡ଼ା ଯାଇଥିବେ, ଲୁଙ୍ଗି ଭିତରେ ଫୁଲ ପୂରେଇକି ଆଣିବେ, ସେଇ ଅଶୌଚ ଲୁଙ୍ଗି ପିନ୍ଧିଥିବେ, ଝାଡ଼ା ଛୁଆଁ ହେଇଥିବ, ଦାନ୍ତରେ ଦାନ୍ତ କାଟି ପଶିଥିବ, ଗଛକୁ କଷ୍ଟ ଦେଇ ତା ଦେହରୁ ଫୁଲ ଚୋରି କରିକି ଆଣିକି ସେ କ'ଣ କରୁଥିବେ, ଗାମୁଛା ଭିତରେ ପୁରଉଥିବେ। ଏଠି ସବୁ ଭକ୍ତ ଜନ୍ମିଲେଣି, ନା ନିଷ୍ଠା ଅଛି ଆଉ ନା ଶୁଦ୍ଧତା ଅଛି। ଆଉ ସେଇ ଫୁଲ ଗୁଡ଼ିକୁ ପତ୍ନୀକୁ ଦେବେ, ସେମାନେ ଫୁଲ କ'ଣ କରିବେ ନା ଠାକୁର ପୂଜା କରିବେ। ସେ ପୂଜାରେ ମଧ୍ୟ ଫୁଲରେ ଠାକୁର ସନ୍ତୁଷ୍ଟ ହୁଅନ୍ତିନି। ସେମାନେ ଅସୁରକୁ ଦେବା ଯା ଦେବତାମାନଙ୍କୁ ଅର୍ପଣ କଲେ ସେମାନେ ଅସୁର ପ୍ରାପ୍ତି ହୁଅନ୍ତି ଭକ୍ତବନ୍ଧୁ, ଆଉ ଗୃହର ମଙ୍ଗଳ ହେଇଥାଏ। ତେଣୁ ଶୁଦ୍ଧ ଭାବରେ ମଧ୍ୟ ଫୁଲ ତୋଳିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଅନେକ ଲୋକମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ ଯେ ଅଗାଧୁଆ କାହିଁକି ଫୁଲ ତୋଳାଯାଏ? ଭକ୍ତବନ୍ଧୁ, ଗାଧୁଆ ପ୍ରତିନିତ୍ୟ କର୍ମ ହେଉଛି ସ୍ନାନ। ଆଉ ଯେଉଁମାନେ ସ୍ନାନ କରି ଫୁଲ ତୋଳନ୍ତି, ସେମାନେ ବହୁ ସମୟ ବିତିଯାଏ ଫୁଲ ତୋଳିବା ପାଇଁ, ତ ସେତେବେଳେ ଫୁଲରେ ଭ୍ରମର ବସିଯାଇଥାଏ, ଆଉ ଯାହା ପ୍ରଭୁଙ୍କ ପାଇଁ ଉପଯୋଗ ହୁଏ ନା। ସେଥିପାଇଁ ଆପଣମାନେ ଉଠୁ ଉଠୁ ଫୁଲ ତୋଳିବାର ବିଧି ବ୍ୟବସ୍ଥା ଅଛି। ଆଉ କଳିଯୁଗରେ ମଧ୍ୟ ଆପଣ ଡେରି କରି ଫୁଲ ତୋଳିଲେ ଗଛରେ ଆଉ ଫୁଲ ନଥିବ, ଏହା ମଧ୍ୟ ଏକ କାରଣ। ସେଥିପାଇଁ ଆପଣମାନେ ଅଗାଧୁଆ ମଧ୍ୟ ପୁଷ୍ପ ତୋଳନ୍ତି, ସେଇଥିପାଇଁ ଯାହା ପ୍ରଭୁଙ୍କ କାର୍ଯ୍ୟରେ ଲାଗେ। ଭକ୍ତବନ୍ଧୁ, ଯାହା ଫୁଲରେ ଭ୍ରମର ବସିନଥିବ, ଯେଉଁ ଫୁଲ ଉଚ୍ଚିଷ୍ଟ ହୋଇନଥିବ, ତାହା ପ୍ରଭୁଙ୍କୁ ଦେବାର ଆବଶ୍ୟକତା ମଧ୍ୟ ଅଛି। ହେ ସୁଧୀ ସଜ୍ଜନ, କାହିଁକିନା ସ୍ନାନ ବିଧି କର୍ମ ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ପଳେଇଯିବ ଆଉ ଫୁଲରେ ଭ୍ରମର ବସିଯାଇଥିବ। ସେଇଥିପାଇଁ ଆମ ଶାସ୍ତ୍ର ନିୟମ କରିଛି। ଆଉ ତା ମଧ୍ୟ ଗୋଟିଏ କଥା ମାନିବାର ଆବଶ୍ୟକତା ଅଛି, ରାତିରେ ପିନ୍ଧିଥିବା ବସ୍ତ୍ରରେ ମଧ୍ୟ ସକାଳୁ ଆପଣ କେବେ ବି ଫୁଲ ଛିଡ଼ାନ୍ତୁ ନାହିଁ। ଯେଉଁ ଶୟନ ଶଯ୍ୟାରେ ଯେଉଁ ଲୁଗା ମା ମାନେ ପିନ୍ଧୁଛନ୍ତି, ଆପଣମାନେ ସେ ଲୁଗା କେବେ ହେଲେ ସେଇ ଲୁଗାରେ ଫୁଲ ତୋଳନ୍ତୁ ନାହିଁ। ଏହା ଏକ ଅପରାଧ। ଆପଣ ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଆଉ ବସ୍ତ୍ର ପରିବର୍ତ୍ତନ କରି ଫୁଲ ତୋଳନ୍ତୁ। ହେ ସୁଧୀ ସଜ୍ଜନ, ଇଏ ଅପରାଧ ମଧ୍ୟ ହୋଇଥାଏ। ତ ପୁନଶ୍ଚ ତୃତୀୟ ଅପରାଧ, ଠାକୁର ଘରେ ଆପଣ କେବେ ବି ଉଚ୍ଚ ପାଟିରେ କଥାବାର୍ତ୍ତା କରନ୍ତୁ ନାହିଁ, ଅର୍ଥାତ୍ କାହାକୁ ଗାଳି କରନ୍ତୁ ନାହିଁ, କାହାର ନିନ୍ଦା କରନ୍ତୁ ନାହିଁ, କାହାର ପ୍ରଶଂସା କରନ୍ତୁ ନାହିଁ। କାହିଁକି ନା ଏଠି ଆପଣଙ୍କ ଶ୍ରୀ ବିଗ୍ରହ ଆପଣଙ୍କ ସାମ୍ନାରେ ଅଛନ୍ତି। ପ୍ରଭୁଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ। କିଛି ଦିନ ପୂର୍ବରୁ ଜଣଙ୍କ ଘରକୁ ମୁଁ ଯାଇଥାଏ, ଆଉ କାହିଁକି ନା ପ୍ରବଚନ କାର୍ଯ୍ୟକ୍ରମ ଥାଏ, ଆଉ ତାଙ୍କରି ଗୃହରେ ରହୁଥାଏ। ସେ ମାଟି ଠାକୁର ପୂଜା କଲାବେଳେ ଚଉରାରେ ପାଣି ଦେଉଛି ଆଉ ଇଆଡ଼େ ମନ୍ତ୍ର ପଢ଼ୁଛି, ମରିବୁଲୋ ମରିବୁଲୋ ମରିବୁଲୋ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏ ମନ୍ତ୍ର କାହିଁକି ସେ ପଢ଼ୁଛି? ଦେଖିଲା ବେଳକୁ ସେ ତା ଯାଆକୁ ଗାଳି କରୁଛି। ଭକ୍ତବନ୍ଧୁ, ଏହା ମଧ୍ୟ ଏକ ଅପରାଧ, ଯିଏ କ୍ରୋଧବଶ ହେଇ ଠାକୁର ପୂଜା କଲେ। ଏବେ ତ ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ କଳିଯୁଗରେ ଏମିତି ସମୟ ହେବ, ଯେତେବେଳେ ଏଇ ଘଟଣା ଘଟିବ ଜାଣିବେ କଳିଯୁଗ ଆଉ ବେଶୀ ସମୟ ନାହିଁ। ଆଉ କ'ଣ ଘଟଣା ଘଟିବ ନା, ଯେତେବେଳେ କହିଲେ କୂଳ ସ୍ତ୍ରୀ ମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ, ଘର ଦିଅଁ ମାନ ଅପୂଜା ରହିବ, କଳିରେ ବଢ଼ିବ ପାପ। କହିଲେ ଏମିତି ସମୟ ଆସିବ, କୂଳ ସ୍ତ୍ରୀ ମାନେ କ'ଣ ହେବେ ନା କୁଣ୍ଠିତ ହେବେ ସନ୍ଧ୍ୟା ଦୀପ ଦେବାକୁ। ଆଉ ତ ସହିତ ଆମର ଆଜିର ଝିଅମାନେ, ସେମାନେ ମଧ୍ୟ ଦୀପ ଦେବା ପାଇଁ ବିଲକୁଲ ରାଜି ହେବେ ନାହିଁ। କୂଳ ସ୍ତ୍ରୀମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ। କିଛି ଦିନ ପୂର୍ବରୁ ଗୋଟେ ପ୍ରବଚନକୁ ଯାଇଥାଏ, ଜଣଙ୍କ ଘରେ ରହୁଥାଏ। ସେ ଜଣେ ମା ତା ଝିଅକୁ ପେଲୁଛି, ଝିଅ ପେଲୁଛି ମାଆକୁ। ଆଉ ଯେତେବେଳେ ଯାଉନୁ ସନ୍ଧ୍ୟା ଦେଇଦେବୁ, ସେ ତୁ ଯାଉନୁ, ଦୁଇ ଜଣ ଯାକ ପେଲାପେଲି ହେଉଛନ୍ତି। ସନ୍ଧ୍ୟା ଗଡ଼ିଗଲାଣି, ମୁଁ ଯାଇ ପହଞ୍ଚିଲି। ମୁଁ କହିଲି, ମା, ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଆଉ ତୁମେ ମା ଝିଅ କାହିଁକି ଏମିତି ପେଲାପେଲି ହେଉଛ? ସନ୍ଧ୍ୟା ଗଡ଼ିଗଲା ପରେ ପୁରା ମହା ଅପରାଧ ହୁଏ। ଏଇ ସମୟ ଭିତରେ ଝିଅକୁ ମା କହୁଛି, ଦେଖୁନ ଇଏ ତ ଜମା ଯାଉନି। ଝିଅ କହୁଛି, ମୁଁ ତୋତେ କହୁଛି, ତୁ କ'ଣ ଜମା ଯାଉଛୁ? ଏଇ ସମୟ ଭିତରେ ମା ମୋତେ କହିଲେ, ବାବା, ଗୋଟେ କଥା କହିବି, ଆପଣ ରଖିବେ ଟିକେ? ମୁଁ ଭାବିଲି ଝିଅକୁ ଟିକେ ବୁଝେଇ ଦେବା ପାଇଁ ଚାହିଁବେ, ଯେତିକି ଦିନ ଝିଅ ଅଛି ଟିକେ ପ୍ରଭୁ କର୍ମ କରୁ, ଏଇ କଥା କହିବା ପାଇଁ କହିବି। ମୁଁ କହିଲି, ମା କହୁନାହାନ୍ତି କ'ଣ କହିବା କଥା? ନା, ଆପଣ ତ ଡ୍ରେସ୍ କୋଡ଼୍ରେ ଅଛନ୍ତି, ଟିକେ ସେଇଠି ଧୂପବତୀ ଅଛି, ବୁଲେଇ ଦେଲେ ହୁଅନ୍ତାନି? ଭକ୍ତବନ୍ଧୁ, ଏମିତି ଏକ ସମୟ ଆସିଯାଉଛି ଯେଉଁଠି କୂଳ ସ୍ତ୍ରୀମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ, ଘର ଦିଅଁ ମାନେ ଅପୂଜା ହୋଇବେ, କଳିରେ ବଢ଼େ। ଘର ଦିଅଁ କହିଲେ ଚାରିଜଣ ମର୍ତ୍ତ୍ୟର ଦେବତା ବୋଲି ଶାସ୍ତ୍ର କହିଛି, ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ମର୍ତ୍ତ୍ୟର ଦେବତା। ଆଉ ଘର ଦିଅଁ କହିଲେ ପିତା ମାତା। ଏବେ ବାପା ମା ଉପାସରେ ବସୁଛନ୍ତି, ପୁଅ ବୋହୂକୁ ନେଇ ମନ୍ଦିର ଯାଉଛି। ବାପା କହୁଛି, ଚାହା ଟିକେ ଦେଇକି ଯାଉନ। ନା, ମୋ ମନ୍ଦିର ଆସେ ମ, ଆଜି ସଂକ୍ରାନ୍ତି, ମୁଁ ଶିବ ପୂଜା କରିନି, ତୁମକୁ ଚାହା ଦଉଥିଲି ଆଗ। ହଁ, ଆଜି ସଂକ୍ରାନ୍ତିଟା, ଆଜି ଗୁରୁବାରଟା, ଚାହା ପିଅ, ଖାଲି ବୁଢ଼ା ତ ବସିଯାଉଛି ସକାଳୁ। ଏଇଭଳି ଭାବରେ କହୁଛନ୍ତି। ମା, ଘର ଦିଅଁ ମାନ ଅପୂଜା ରହିବ, କଳିରେ ବଢ଼ିବ ପାପ।
ଘର ଦିଅଙ୍କୁ ଜମା ଅବହେଳା କରି ବିଗ୍ରହ ପୂଜନ୍ତୁନି। ସ୍ୱାମୀକୁ ଅନାଦର କରି ସ୍ତ୍ରୀ ଯଦି ମଧ୍ୟ ଠାକୁର ପୂଜା କରେ ମାଲୋ, ସେ ଠାକୁର କେବେ ହେଲେ ବି ସେ ପୂଜାକୁ ପ୍ରାପ୍ତି ହୁଅନ୍ତି, ବରଂ ଆଶୀର୍ବାଦ ବଳରେ ଅଭିଶାପ ଦିଅନ୍ତି ମା, ତାର ସେ ସ୍ତ୍ରୀର ଅମଙ୍ଗଳ ହୋଇଥାଏ। ଘର ଦିଅଙ୍କୁ ପୂଜା କରନ୍ତୁ ଆଗ। ଆଉ ପୁନଶ୍ଚ ମଧ୍ୟ କୁହାଯାଏ, ଆଉ ଯେଉଁ ସ୍ୱାମୀ ମଧ୍ୟ ଠାକୁରଙ୍କୁ ବିରୋଧ କରୁଛି, ସେ ସ୍ୱାମୀର କଥା ମଧ୍ୟ ଶୁଣିବାର ଆବଶ୍ୟକତା ନାହିଁ। ଯେମିତି ଗୋପୀମାନେ ସ୍ୱାମୀକୁ ଆଡ଼େଇ ଦେଇ କୃଷ୍ଣ ପ୍ରେମ ପ୍ରାପ୍ତି କରିଛନ୍ତି, ସେଭଳି ମଧ୍ୟ ଆପଣ ପ୍ରାପ୍ତି କରିପାରିବେ, କିଛି ଅସୁବିଧା ନାହିଁ ଭକ୍ତବନ୍ଧୁ। ତା ଦେହରେ କହିବାର ତାତ୍ପର୍ଯ୍ୟ, ଇଏ ଅପରାଧ, ତୃତୀୟ ଅପରାଧ କରିବେନି। ଆଉ ଗୋଟିଏ ଅପରାଧ ଆପଣ ମନେ ରଖିଥାନ୍ତୁ, ଠାକୁର ଘରେ ଆପଣମାନେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ପ୍ରଭୁଙ୍କର ସେବା ପୂଜା କରୁଛନ୍ତି, କେବେ ହେଲେ ବି ଆପଣ ଏଇ ଭୁଲ କେବେ ବି କରନ୍ତୁ ନାହିଁ। ସେ ଭୁଲ ହେଉଛି କ'ଣ ନା, ଆପଣ ଯେଉଁଭଳି ଭାବରେ ଠାକୁର ପୂଜାକୁ ବିନା ମନ୍ତ୍ର ସ୍ତୁତିରେ କେବେ ଠାକୁର ପୂଜା କରନ୍ତୁ ନାହିଁ। ଯଦି ଠାକୁରଙ୍କ ଘରେ ଅନ୍ୟମନସ୍କ ହୋଇ ବିନା ମନ୍ତ୍ର ସ୍ତୁତିରେ ବା ଆପଣ କିଛି ମନ୍ତ୍ର ସ୍ତୁତି ଶିଖିନାହାନ୍ତି, ଗୋଟିଏ କାମ କରିବେ, ଯେଉଁ ଠାକୁରଙ୍କ ଶ୍ରୀବିଗ୍ରହ ଉପରେ ପୁଷ୍ପ ଦେଉଛନ୍ତି, ସେଇ ଠାକୁରଙ୍କ ନାମ ଉଚ୍ଚାରଣ ପୂର୍ବକ ଆପଣ ପୁଷ୍ପ ଦିଅନ୍ତୁ, ବା ଯଦି ନାମ ମଧ୍ୟ ଉଚ୍ଚାରଣ ଶ୍ରଦ୍ଧା ପୂର୍ବକ ଯେଉଁମାନେ ପୂଜା କରନ୍ତି, ମହାପ୍ରଭୁ ତାକୁ ଭାରି ଭଲ ପାଆନ୍ତି। ତେଣୁ ସେଭଳି ଭାବରେ ଯେମିତି ଅପରାଧ ଆପଣଙ୍କର ନ ହୁଏ, ସେ ଚେଷ୍ଟା ଆପଣ କରିବେ। ଅନ୍ୟମନସ୍କ ହୋଇ ଠାକୁର ପୂଜା କରନ୍ତୁନି। ଅନେକ ଲୋକ ତ ମୁଁ ଦେଖିଛି ମୋବାଇଲରେ କଥା ହେଇ ହେଇ ଜଣେ ମା ଠାକୁର ପୂଜା କରୁଛନ୍ତି। ଧ୍ୟାନ ଦେବେ ମା, ସେଭଳି ଜମା ବି କରନ୍ତୁନି। କାହିଁକିନା ପ୍ରଭୁ ଭାବକୁ ଗ୍ରହଣ କରନ୍ତି, ଫୁଲ ଦ୍ରବ୍ୟ ଏସବୁ କିଛି ନାହିଁ, ଆପଣଙ୍କ ଭିତରେ ଥିବା ସ୍ନେହକୁ ଗ୍ରହଣ କରନ୍ତି। ତେଣୁ କଳିଯୁଗରେ ଆପଣଙ୍କ ଘରେ ନିଶ୍ଚିନ୍ତ ସଂସ୍କାର ରହିବାର ଆବଶ୍ୟକତା ଅଛି। କିନ୍ତୁ ସଂସ୍କାର ତ କୁଆଡ଼େ ବଦଳିଗଲାଣି। ଆଜି +2 ପଢ଼ିଥିବା ଝିଅ ତା ମମିକୁ ପଚାରୁଛି, ମମି, ମୁଁ ତ ମୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛି, ବୁଢ଼ୀଟା ତାର କ'ଣ ଠାକୁର ଘରେ ଗୀତା ଭାଗବତ କ'ଣ ସେ ପଢ଼ୁଛି, ମୁଁ ସବୁଦିନ ପଢ଼ୁଛି। କାହିଁକିନା ଝିଅ ଗୀତା ଭାଗବତ କ'ଣ ଜାଣିନି। ମା କହିଲା, ବୁଢ଼ୀ ଗୀତା ଭାଗବତ ପଢ଼ୁଛି ମାନେ ଶାଶୁ। ଆଉ ଏଇ ସମୟ ଭିତରେ ମମି ତା ଝିଅକୁ କହୁଛି, ଆଲୋ ଏଇ, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ତୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ କର, ବୁଢ଼ୀ ତାର ଲାଷ୍ଟ ଇୟର୍ ପାଇଁ ପ୍ରାକ୍ଟିସ୍ କରିଛି, ଚଲେଇଛି। ହେ ସୁଧୀ ସଜ୍ଜନ, ଆମେ ଜାଣିଲେ ଲାଷ୍ଟ ଇୟର୍ ପାଇଁ କେବଳ ଗୀତା ଭାଗବତ ଦରକାର। ଭକ୍ତବନ୍ଧୁ, ସେଇ ତ ଆମର ଦୁଃଖ। ଆଉ ଜୀବନ ଭିତରେ ଆମର ଫାଷ୍ଟ ଇୟର୍ କଥାକୁ ଆମେ ଭୁଲି ଯାଇଛେ। ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ବେଳ ଆଗରୁ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବାର ଆବଶ୍ୟକତା। ଗୃହର ପରିଷ୍କାର ତ ଆଜି ଗରୁଡ଼ ପୁରାଣ ଭଗବାନ ବିଷ୍ଣୁ କହୁଛନ୍ତି, ଯେଉଁମାନେ ଠାକୁର ଘର ଅପରିଷ୍କାର ରଖନ୍ତି ସେମାନେ ମଧ୍ୟ ମହାଅପରାଧୀ ହୁଅନ୍ତି। ଆଉ ଠାକୁର ଘରେ ଠାକୁରଙ୍କ ବ୍ୟବହାର ଜିନିଷ ଛଡ଼ା ଆଉ କୌଣସି ଜିନିଷ ରଖନ୍ତୁ ନାହିଁ। ଆଉ ଠାକୁରଙ୍କୁ ପହଡ଼ କରିବାର ଦାୟିତ୍ୱ ମଧ୍ୟ ଆପଣଙ୍କୁ। ଯଦି ଗୃହ ଭିତରେ ସୁବିଧା ନାହିଁ, ଆପଣ କାନ୍ଥରେ ରଖୁଛନ୍ତି ଶ୍ରୀ ବିଗ୍ରହମାନଙ୍କୁ, ଫଟୋଚିତ୍ର ରଖୁଛନ୍ତି, ତାର ଗୋଟେ ସ୍ୱତନ୍ତ୍ର ସ୍କ୍ରିନ୍ର ବ୍ୟବସ୍ଥା କରନ୍ତୁ। ଆମିଷର ଗନ୍ଧ ଯେମିତି ଠାକୁରଙ୍କ ଦେହରେ ନ ବାଜିବ, ତା ମଧ୍ୟ ସେ ଗୃହରେ ଆମିଷ ମଧ୍ୟ ପୁରାନ୍ତୁ ନାହିଁ। ମାନିବେ ନିଶ୍ଚିନ୍ତ, ଆପଣଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।